ମାଟି ଧସି ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। କୋରାପୁଟ ରାୟଗଡ଼ା ରେଳପଥ ଦୋହରୀକରଣ କାମ ଚାଲିଥିବା ସମୟରେ ଘଟିଯାଇଛି ଏଭଳି ଅଘଟଣ। ମାଟି ଧସି କାର୍ଯ୍ୟରତ ଦୁଇ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। କେଲାର ଗ୍ରାମ ନିକଟରେ ଥିବା 2 ନମ୍ବର ଟନେଲଠାରେ କାମ କରୁଥିବା ବେଳେ ହଠାତ୍ ମାଟି ଧସି ଯାଇଥିଲା। ଫଳରେ ସେଠାରେ କାର୍ଯ୍ୟରତ ଦୁଇ ଶ୍ରମିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତ ଶ୍ରମିକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଲକ୍ଷ୍ମୀପୁର ବୁର୍ଜାର ରବି ପ୍ରପେକା ହୋଇଥିବା ବେଳେ ଅନ୍ୟ ଜଣେ ଆସାମର ବୋଲି ସୂଚନା ମିଳିଛି। ଦୁଇ ଶ୍ରମିକଙ୍କର ମୃତଦେହକୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ତେବେ କେଉଁ କାରଣରୁ ମାଟି ଧସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦୁଇ ଶ୍ରମିକଙ୍କର ଜୀବନ ଚାଲିଯାଇଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।